ଦର୍ଶକ ବନ୍ଧୁ, ହୀରାକୁଦରେ ଘଟିଯାଇଛି ଏକ ବହୁତ ବଡ଼ ଅଘଟଣ। ଜଣେ ଜାଲୁଆଙ୍କ ସହିତ ଘଟିଛି ଏତେ ବଡ଼ ଅଘଟଣ, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ଗର୍ବ ହୀରାକୁଦ ଡ୍ୟାମ୍। ପ୍ରତିବର୍ଷ ବର୍ଷା ଦିନରେ ଏହି ଡ୍ୟାମ୍ର ଗେଟ୍ ଖୋଲିଲେ ହଜାର ହଜାର ଲୋକ ମାଛ ଧରିବା ପାଇଁ ଏଠାକୁ ଆସନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଅନୁଭୂତି କହିବା ପାଇଁ ଯାଉଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ନୀରବ ରହିଯିବେ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ସମ୍ବଲପୁର ଜିଲ୍ଲାର ଝଙ୍କାରପାଲି ଗାଁରେ ବାସ କରୁଥିଲେ 54 ବର୍ଷୀୟ ସନାତନ ବେହେରା। ଅତି ସାଧାରଣ ପରିବାରର ଥିଲେ। ଘରେ ଥିଲେ ତାଙ୍କ ସ୍ତ୍ରୀ, ଜଣେ ଭାଇ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅ ସ୍କୁଲ ଆଉ ଝିଅ କଲେଜରେ ପାଠ ପଢ଼ୁଥାଏ। ସନାତନ ବାବୁଙ୍କ ଘରେ ଧନ ସମ୍ପତ୍ତି ବେଶୀ ନଥିଲା, କିନ୍ତୁ ଯାହା ଥିଲା ସେଥିରେ ସେ ସନ୍ତୁଷ୍ଟ ଥିଲେ। ଗାଁରେ ସମସ୍ତେ ତାଙ୍କୁ ଜଣେ ସରଳ, ସଚୋଟ ଓ ପରୋପକାରୀ ମଣିଷ ଭାବରେ ଜାଣୁଥିଲେ। କାହା ସହ ଝଗଡ଼ା ନାହିଁ, କାହା ପ୍ରତି ଈର୍ଷା ନାହିଁ, ସବୁବେଳେ ମୁହଁରେ ହସ ଆଉ ମନରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ। ଗାଁ ଲୋକମାନେ କୁହନ୍ତି, ସନାତନ ବାବୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି ରହୁଥାଏ। ସନାତନ ବାବୁ ପେଶାରେ ଜଣେ ଚାଷୀ। ବର୍ଷ ସାରା ଧାନ ଚାଷ କରିବା ସହିତ ନଦୀ ପଠାରେ ବିଭିନ୍ନ ପ୍ରକାରର ପରିବା ଚାଷ ମଧ୍ୟ କରୁଥିଲେ। ସେହି ଚାଷରୁ ଯେତିକି ରୋଜଗାର ହେଉଥିଲା, ସେଥିରେ ପରିବାରର ସମସ୍ତ ଖର୍ଚ୍ଚ, ପିଲାମାନଙ୍କ ପାଠପଢ଼ା ଏବଂ ଘରର ଆବଶ୍ୟକତା ପୂରଣ ହେଉଥିଲା। ଚାଷ କାମରୁ ଯେତେବେଳେ ଟିକେ ସମୟ ମିଳୁଥିଲା, ସେତେବେଳେ ସେ ହୀରାକୁଦ ଡ୍ୟାମ୍କୁ ଯାଇ ମାଛ ଧରିବାକୁ ଯାଉଥିଲେ। କେବେ ଘର ପାଇଁ ମାଛ ଆଣୁଥିଲେ, ଆଉ କେବେ ଅଧିକ ମାଛ ପଡ଼ିଲେ ବଜାରରେ ବିକ୍ରି କରି କିଛି ଅତିରିକ୍ତ ଟଙ୍କା ରୋଜଗାର କରୁଥିଲେ। ଏମିତି ଖୁସିରେ ଚାଲିଥିଲା ତାଙ୍କ ଜୀବନ। କିନ୍ତୁ ସନାତନ ବାବୁ ଜାଣିନଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିବ, ଯାହାକୁ ସେ ସାରା ଜୀବନ କେବେ ବି ଭୁଲି ପାରିବେ ନାହିଁ। ସେଦିନ ସକାଳର ପରିବେଶ ଟିକେ ଅଲଗା ଥିଲା। ରାତିର ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭରିଯାଇଥିଲା। ବିଲରେ ପାଣି ଜମିଥିବାରୁ ଚାଷ କାମ ମଧ୍ୟ କିଛି ଦିନ ପାଇଁ ବନ୍ଦ ଥିଲା। ସେଦିନ ସନାତନ ବାବୁଙ୍କ ହାତରେ ଟିକେ ସମୟ ଥିଲା, ଆଉ ସେହି ସମୟରେ ଗାଁ ଲୋକମାନେ ଗୋଟିଏ ଚର୍ଚ୍ଚା କରୁଥିଲେ, ହୀରାକୁଦ ଡ୍ୟାମ୍ରେ।